ପୁଣି ଥରେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ଆମେ ଗତ ଭିଡ଼ିଓରେ ଓଡ଼ିଆ ସାହିତ୍ୟରେ ପ୍ରଥମ ସୃଷ୍ଟି ସମ୍ପର୍କରେ କେତୋଟି ପ୍ରଶ୍ନ ଆଲୋଚନା କରିଥିଲେ। ଚାଲନ୍ତୁ ଆଉ କେତୋଟି ପ୍ରଶ୍ନ ଆଲୋଚନା କରିବା, ଯାହାକି ଓଡ଼ିଆ ସାହିତ୍ୟରେ ପ୍ରଥମ କରି ସୃଷ୍ଟି ଲାଭ କରିଛି। ହେଲା, ଆମେ ଗତ ଭିଡ଼ିଓରେ ସାଧାରଣତଃ 15ଟି ଭିଡ଼ିଓ, 15ଟି ପ୍ରଶ୍ନ ଆଲୋଚନା କରିଥିଲେ। ଯେଉଁମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ପୌରାଣିକ ଉପନ୍ୟାସ କ'ଣ? ହେଲା, ତ ଓଡ଼ିଆ ସାହିତ୍ୟର ପ୍ରଥମ ପୌରାଣିକ ଉପନ୍ୟାସ ହେଉଛି ସତ୍ୟବତୀ, ଯାହାର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ହେଲା, ଠିକ୍ ସେପରି ତାର ଦ୍ୱିତୀୟ ପ୍ରଶ୍ନ କ'ଣ ନା, ପ୍ରଥମ ନାୟିକା ବିହୀନ ଉପନ୍ୟାସ, ଯେଉଁ ଉପନ୍ୟାସରେ କି ନାୟିକା ହିଁ ନାହିଁ, ସେ ଉପନ୍ୟାସ ହେଉଛି ଚିତ୍ରଗ୍ରୀବ, ଯାହାର ଲେଖକ କିଏ? ସଚିଦାନନ୍ଦ ରାଉତରାୟ। ଠିକ୍ ସେପରି ପ୍ରଥମ ନାଟକ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ହେଲା, ଯାହାର ଲେଖକ କ'ଣ? ଜଗମୋହନ ଲାଲା। ଆଉ ସେ ନାଟକ ହେଉଛି ବାବାଜୀ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ହେଉଛି ବାବାଜୀ, ଯାହାର ଲେଖକ ହେଉଛନ୍ତି ଜଗମୋହନ ଲାଲା ଲାଲ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ପ୍ରଥମ ରାଜନୈତିକ ନାଟକ, ପ୍ରଥମ ରାଜନୈତିକ ନାଟକ ହେଲା ପରକଲମ, ପରକଲମ, ଯାହାର ଲେଖକ କିଏ? ଗୋପାଳ ଛୋଟରାୟ। ହେଲା, ପ୍ରଥମ ରାଜନୈତିକ ନାଟକ, ନାଟକ କ୍ଷେତ୍ରରେ। ହେଲା, ଠିକ୍ ସେପରି ପ୍ରଥମ ଫ୍ରିଜ୍ ଧର୍ମୀ ନାଟକ, ପ୍ରଥମ ଫ୍ରିଜ୍ ଧର୍ମୀ ନାଟକ ହେଉଛି ଶବବାହକମାନେ, ଯାହାର ଲେଖକ ହେଉଛି କିଏ? ବିଜୟ ମିଶ୍ର। ହେଲା, ଠିକ୍ ସେପରି ପ୍ରଥମ ଏକାଙ୍କିକା, ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକା କେଉଁଟା? ଯାହାର ଲେଖକ ହେଉଛନ୍ତି କିଏ କି? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆଉ ସେ ଏକାଙ୍କିକା ହେଉଛି ଜୀବିତ ଦର୍ପଣ। ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକା ହେଉଛି ଜୀବିତ ଦର୍ପଣ, କାଳିନ୍ଦୀ ଚରଣ, ସରି, କାଳୀଚରଣ ପଟ୍ଟନାୟକ। ପ୍ରଥମ ଏକାଙ୍କିକା କ'ଣ? ଜୀବିତ ଦର୍ପଣ, କାଳୀଚରଣ ପଟ୍ଟନାୟକ। ଠିକ୍ ସେପରି ପ୍ରଥମ ଏକାଙ୍କିକା ସଂକଳନ ହେଲା ପଞ୍ଚରଙ୍ଗ, କାହାର? ସେଇ କାଳୀଚରଣ ପଟ୍ଟନାୟକଙ୍କର। ହେଲା, ତ ତାଙ୍କର ପ୍ରଥମ ଏକାଙ୍କିକା ହେଉଛି ଜୀବିତ ଦର୍ପଣ। ହେଲା, ପ୍ରଥମ ଏକାଙ୍କିକା କ'ଣ ନା ଜୀବିତ ଦର୍ପଣ। ଆଉ ପ୍ରଥମ ଏକାଙ୍କିକା ସଂକଳନ ମଧ୍ୟ ପଞ୍ଚରଙ୍ଗ ତାଙ୍କର ହିଁ, କାଳୀଚରଣ ପଟ୍ଟନାୟକ। ହେଲା, ଭୁଲବଶତଃ କାଳିନ୍ଦୀ ଚରଣ ପାଣିଗ୍ରାହୀ କହିଦେଇଥିଲି। ହେଲା, ଠିକ୍ ସେପରି ପ୍ରଥମ କ୍ଷୁଦ୍ର ଗଳ୍ପ ହେଲା, ପ୍ରଥମ କ୍ଷୁଦ୍ର ଗଳ୍ପ କାହାର? ରେବତୀ। ହେଲା, ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟା ନା ରେବତୀ, ଯାହାର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି, ଯେଉଁଟାକି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଠିକ୍ ସେପରି ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ, ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ, ତ ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ ହେଉଛି କେଉଁଟା? ଚିତ୍ର, ଚନ୍ଦ୍ରଶେଖର ନନ୍ଦ, ଯାହାକି 1906 ମସିହାରେ ପ୍ରକାଶ ପାଇଥିଲା। ଆଉ ଏ ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନରେ 6ଟି କ୍ଷୁଦ୍ର ଗଳ୍ପ ରହିଥିଲା। ହେଲା, ଠିକ୍ ସେପରି ପ୍ରଥମ ଜୀବନୀ, ଓଡ଼ିଆ ସାହିତ୍ୟର ପ୍ରଥମ ଜୀବନୀ ଗ୍ରନ୍ଥ ହେଉଛି ବୈଷ୍ଣବ ଲୀଳାମୃତ, ବୈଷ୍ଣବ ଲୀଳାମୃତ, ଯାହାର ଲେଖକ କିଏ ନା ମାଧବ ପଟ୍ଟନାୟକ। ଠିକ୍ ସେପରି ପ୍ରଥମ ଆତ୍ମଜୀବନୀ, ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ କେଉଁଟା ନା ଆତ୍ମଚରିତ, ଯାହାର ଲେଖକ ଫକୀରମୋହନ ସେନାପତି। ହେଲା, ଠିକ୍ ସେପରି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କେଉଁଟା? ବିବେକୀ, ଯାହାର ଲେଖକ ହେଉଛି ରାଧାନାଥ ରାୟ। ଠିକ୍ ସେପରି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ସଂକଳନ। ପ୍ରଥମ ପ୍ରବନ୍ଧ ଥିଲା ବିବେକୀ, ପୁଣି ଆସିଲା କ'ଣ ନା ପ୍ରଥମ ପ୍ରବନ୍ଧ ସଂକଳନ। ଏଇଟା କେଉଁଟା ହେବା ନା ପ୍ରବନ୍ଧମାଲା, ଯାହାର ଲେଖକ ମଧୁସୂଦନ ରାଓ। ଠିକ୍ ସେପରି ପ୍ରଥମ କାଳ୍ପନିକ କାବ୍ୟ, ପ୍ରଥମ କାଳ୍ପନିକ କାବ୍ୟ କେଉଁଟା? କଳ୍ପଲତା, ଯାହାର ଲେଖକ ହେଉଛନ୍ତି ଅର୍ଜୁନ ଦାସ। ଠିକ୍ ସେପରି ପ୍ରଥମ ପୌରାଣିକ କାବ୍ୟ, ପ୍ରଥମ ପୌରାଣିକ କାବ୍ୟ କେଉଁଟା ନା ରାମ ବିବାହ, ଯାହାର ଲେଖକ ହେଉଛନ୍ତି ଅର୍ଜୁନ ଦାସ। ଆଜି ଭିଡ଼ିଓରେ ଏତିକି ପ୍ରଶ୍ନ ଥାଉ, ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟାନ୍ୟ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ ଯଦି ପ୍ରଥମ କରି ଦେଖୁଛନ୍ତି, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ହେଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଅନ୍ୟାନ୍ୟ ଓଡ଼ିଆ ସାହିତ୍ୟର ପ୍ରଥମ ସୃଷ୍ଟି ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।